Hello friend, welcome to my channel Aarti Kitchen. ଆଜି ମୁଇଁ ମାର୍କେଟରୁ 500 ଗ୍ରାମର ଚମଡ଼ା ଥିଲା ଚିକେନ୍ ଆନିଛେଁ। ଏଇଟା ଆପଣମାନେ ସାଦାଟା ଖାଇଥିବେ, ଏନ୍ତା ଚମଡ଼ା ଥିଲା ଚିକେନ୍ କେଭେ ନାଇଁ ବନେଇଥିବେ। ମୁଇଁ ଏଟାକେ ଆଜି ବନାମି। ମୁଇଁ ଚମଡ଼ା ଥିଲା ଚିକେନ୍ ବନାମି ଯେ ହେନ ଲାଗି ମୁଇଁ କାଣା କାଣା ରଖିଛେଁ ଦେଖୁନ୍। ଏଦି କଞ୍ଚା ମିର୍ଚା ଯୁଡ଼େ କାଟିକି ରଖିଛେଁ, ଚିନି ଟିକେ ରଖିଛେଁ ତାର୍ ଫ୍ଲେଭର୍ ଆଇବାର୍ ଲାଗି, ପିଆଜ ତିନି ଚାରିଟା କାଟିକି ରଖିଛେଁ, ଟମାଟର ଫାଲେ କାଟିକି ରଖିଛେଁ, ଆର୍ ଏଇଟା ତେଜପତର ଗୋଟେ ଚିରିକି ରଖିଛେଁ। ଆର୍ ଏଇଟା ମସଲା ଦେଖୁନ୍, ମସଲାରେ ମୁଇଁ ଅଦା ନେଇଛେଁ, ଲେସୁନ୍ ନେଇଛେଁ, ଗୁଲମରିଚ ଦୁଇ ଚାରିଟା ନେଇଛେଁ, ଇଲାଚି ଗୁଟେ ନେଇଛେଁ, ଲବଙ୍ଗ ଗୁଟେ ନେଇଛେଁ ଆର୍ ଲେସୁନ୍ ଦୁଇ ମୁଡ଼ା। ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛେଁ। ଏରେ ଚାଲୁନ୍ ଷ୍ଟାର୍ଟ କର୍ମା। ଏରେ ମୁଇଁ ଗ୍ୟାସ୍ ଅନ୍ କରିକିରି କଢ଼େଇଟେ ବସେଇ ଦେଇଛେଁ ଆର୍ ହେନେ ତେଲ୍ ଦେଇଛେଁ। ମୋର୍ ତେଲ୍ ଗରମ ହେଇଗଲାନ। ତେଲ୍ ଉପରେ ଏରେ ଚିନି ଯେନ୍ ରଖିଥିନି, ଚିନି ଟିକେ ଦେମି, ଏଇଟା ଫ୍ଲେଭର୍ ଆଇବାର୍ ଲାଗି। ଏଇଟା ଏବେ ଆମର୍ ଚିନିକେ ଲାଲ୍ ହେଇଗଲାନ। ଏଇଟା ଏତାର ଉପରେ ଆମେ ତେଜପତ୍ର ପକେଇଦେମା ଗୁଟେ, କଞ୍ଚା ମିର୍ଚା ଗୁଟେ କାଟିକି ରଖିଛେଁ। ମୁଇଁ ଏନେ ଜିରା ନାଇଁ ଦିଏଁ। ପିଆଜ ଯେନ୍ କାଟିକି ରଖିଥିନି, ପିଆଜ ପକେଇଦେମା। ଏଟାକେ ଲାଲ୍ ହେଲା ବେଲେ ଯାକର ଫ୍ରାଏ କର୍ମା ଆମେ ପିଆଜକେ। ଏଇ ଆମର ପିଆଜ ଲାଲ ହେଇଗଲାନ। ଏତାର ଉପରେ ଯେନ୍ ଗ୍ରାଇଣ୍ଡିଙ୍ଗ କରିକି ମସଲା ରଖିଥିଲା, ତାର ଉପରେ ଦେଇଦେମା। ତାପରେ ହଳଦୀ ଚାମଚେ ଦେଇଦେମା, ମିର୍ଚା ଗୁଣ୍ଡ ଚାମଚେ ଦେଇଦେମା। ଏଟାକେ ଏବେ ଘାଣ୍ଟମା ଆମେ। ଗ୍ୟାସଟା ଟିକେ ସ୍ଲୋ କରିଦେମା। ଢାଙ୍କୁଣୀଟା ଢାଙ୍କିଦେମା। ଚାଲୁନ୍ ଦେଖମା ଆମର ମସଲା କଷା କେତେ ଦୂର ହେଲା ଯେ। ଏଇ ଦେଖୁନ୍, ପାନି ବାହାରି ପଡ଼ଲାନ ମସଲାନୁ। ଏଟା ଲଟକି ଯିବା ବୋଲିକିରି ଏନେ ପାନି ଟିକେ ଦେଇଦେମା ଆମେ। ଏଟା ଆମର ମସଲା କଷା ହୋଇ ବସଲାନ। ଏଟାର ଉପରେ ଆମେ ଟମାଟର ଯେନ୍ କାଟିକି ରଖିଥିଲା, ଟମାଟର ଦେଇଦେମା। ତାର ଉପରେ ନୁନ୍ ଚାମଚେ ଦେଇଦେମା। ତାର ଉପରେ ମିଟ୍ ମସଲା ଚାମଚେ ଦେଇଦେମା। ଟମାଟର ଟିକେ ବିଲବା, ସେଥିଲାଗି ମୁଇଁ ନୁନ୍ ଦେଇ ଦେଇଛେଁ। ଏବେ ଆମର ମସଲା କଷା ହେଇଗଲାନ, ପରଫେକ୍ଟ ମସଲା କଷା। ମସଲାରୁ ତେଲ ଛାଡ଼ିଗଲାନ। ଏଟାର ଉପରେ ଆମେ ଯେନ୍ ଚିକେନ୍ ରଖିଛୁଁ, ଚମଡ଼ା ଥିଲା ଚିକେନ୍, ଏଟାର ଉପରେ ପକେଇଦେମା। ଏନ୍ତା ଘାଣ୍ଟି ଦେମା, ମସଲା ଭେଦବା ବୋଲିକିରି ମାଂସ ମାନଙ୍କର ଉପରେ। ଏଠି କେନ୍ତା ବଢ଼ିଆ ହେଇଛି, ସୁନ୍ଦର ଦିଶୁଛି। ଆର୍ ଟିକେ ଆକ ହେବା ଏଇଟା। ଏ ଦେଖୁନ୍, ଆମର ଚିକେନ୍ ହେଇଗଲାନ, ପୁରା ପରଫେକ୍ଟ ବନିଗଲାନ। ଏଇଟା ବେଶୀ ଝୋଲ କଲେ ଭଲ୍ ନାଇଁ ଲାଗେ। ଏଇଟା ଏନ୍ତା ଗ୍ରେଭି ଏନ୍ତା ଥିବା ବୋଇଲେ ଭଲ୍ ଲାଗ୍ସି। ଏଇଟା ତାକେ ଏଇନା ଏଇଟା ଷ୍ଟପ୍ କରିଦେମା, ବନ୍ଦ କରିଦେମା ଏଇଟା। ଏଟାର ଉପରେ ଆମେ ଧନିଆ ପତ୍ର ଟିକେ ପକେଇଦେମା ଆର୍ ଗ୍ୟାସଟା ବନ୍ଦ କରିଦେମା। ଆପଣମାନେ ବି ଛାଲ ଥିଲା ଚିକେନ୍ ଆନୁନ୍, ଘରେ ବନଉନ୍, ଖାଉନ୍, ଟ୍ରାଏଲ୍ କରୁନ୍। କେନ୍ତା ଲାଗୁଛି ଯେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକିରି ବତାବେ। ମୋର ଏଇ ଭିଡ଼ିଓକେ ଯଦି ଆପଣମାନଙ୍କୁ ପସନ୍ଦ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦେଇକିରି ଅଲ୍ ଅପସନ୍କେ କ୍ଲିକ୍ କରିଦେବେ ବୋଲେ ମୋର ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାକେ ପାଇବେ। All the best, thank you.